ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଯେହେତୁ ଆଜି ପଞ୍ଚୁକର ତୃତୀୟ ଦିନ, ତେଣୁ ଆମ ଗାଁ ମଠରେ କିଛି ପ୍ରସାଦ ସେବନର ଆୟୋଜନ ହୋଇଥିଲା। ତ ମାମା ହେରିକା ଏବେ ଆସିକି ଏଠି ପହଞ୍ଚି ଯାଇଛନ୍ତି। ଆଜି କୃଷ୍ଣ ଆସିନି, କାରଣ ସେ ଆଜି ଶୋଇପଡ଼ିଛି। ମୁଁ ବି ନଥିଲି, ସ୍କୁଲ ଯାଇଥିଲି। ତ ମୁଁ ବି ଖାଇବା ପାଇଁ ଆସିଥିଲି, କିନ୍ତୁ ଆସିବାରେ ଟିକେ ଡେରି ହେଇଗଲା। ତ ସାଙ୍ଗମାନେ, ଏବେ ମୁଁ ଆଉ ମୋ ସାଙ୍ଗମାନେ ଆସିକି ମଠ ଘରେ ପହଞ୍ଚିଗଲୁ। ତ ସାଙ୍ଗମାନେ, ଆମେ ଏବେ ଶୀଘ୍ର ଶୀଘ୍ର ଆସି ହାତ ଧୋଇ ଖାଇବାରେ ବସିପଡ଼ିଲୁ, କାରଣ ସେମିତିରେ ବି ଆମର ଲେଟ୍ ହେଇଯାଇଥିଲା। ତ ଆମର 2ଟାରେ ଗେଟ୍ ବନ୍ଦ ହେଇଯାଉଛି, ଯେହେତୁ ଖାଇକି ତ ଶୀଘ୍ର ଯିବାକୁ ହିଁ ପଡ଼ିବ। ତ ସାଙ୍ଗମାନେ, ଏବେ ମୁଁ ଜଲ୍ଦି ଖାଇକି ବାହାରିଗଲି ସ୍କୁଲ। ଏବେ ମାମା ହେରିକା ଏଠି ଖାଉଛନ୍ତି। ଏବେ ଏଠି ସମସ୍ତେ ଏକାଠି ବସିକି ଖାଉଛନ୍ତି।
ତ ସାଙ୍ଗମାନେ, ଏବେ ତ ଆମେ ଖାଇ ପିଇକି ଘରକୁ ଆସିଗଲୁ। ଲଭଲି ଏବେ ଖାଇକି ସ୍କୁଲ ପଳେଇଲା। ତ ଆପଣମାନେ ତ ଦେଖିଲେ, ଆମ ଗାଁରେ ପଞ୍ଚୁକ 5 ଦିନ ପାଇଁ ଖାଇବା ପିଇବାର, ମାନେ ପ୍ରସାଦ ସେବନ କରିବାର ଆମ ମଠ ଘରେ ବ୍ୟବସ୍ଥା କରାଯାଇଛି। ତ କେଉଁମାନଙ୍କ ଗାଁରେ ଏମିତି ବ୍ୟବସ୍ଥା କରାଯାଇଛି, ନିହାତି କମେଣ୍ଟ କରିବେ। ଆଉ ହଁ, ଯଦି କାର୍ତ୍ତିକ ପୂର୍ଣ୍ଣିମାରେ ଆମ ଗାଁ ବ୍ଲଗ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଜଣାଇବେ। ତାହେଲେ ସେ ପର୍ଯ୍ୟନ୍ତ ରହୁଛୁ। ଲଭ୍ you all, Jay Jagannath.